ସୁମତି।
ମୋ କମଳର କଣ ହୋଇଛି ସ୍ୱାମୀ? ମୋ କମଳର କଣ ହୋଇଛି?
ସୁମତି। ଏ କାମାନ୍ଧ ରାକ୍ଷସଟା ମୋ କମଳକୁ ଅନ୍ଧ କରି ଚକ୍ଷୁ ତାଡ଼ି ଦେଇଛି ସୁମତି।
ନାଇଁ।
ଏମିତିକା ଭାଗ୍ୟ କାହାର ଯେ ଅଛି ନୀତି ନୀତି ମରେ।
ମତେ କିଛି ଦେଖାଯାଉନି ଲୋ ବୋଉ।
କମଳ।
ମତେ ଅନ୍ଧ କରିଦେଇଛି ଲୋ ବୋଉ।
କମଳ।
ମୁଁ ଅନ୍ଧ ହୋଇଯାଇଛି ଲୋ ବୋଉ।
କିଏ କଲା ରେ ତତେ ଅନ୍ଧ?
ମା, ଏକ ବଡ଼ ରାକ୍ଷସ ଆସି ମତେ ଅନ୍ଧ କରିଦେଲା ମା।
କମଳ।
ମା।
ହେ ଗୋପ ଗିରିଧାରୀ କହ୍ନେଇ ଠାକୁର, ମୋ କମଳ ତମର କେଉଁ ଦୋଷ କରିଥିଲା ପ୍ରଭୁ? କାହିଁକି ତାକୁ ଏତେ ବଡ଼ ଦଣ୍ଡ ଦେଲ ଠାକୁରେ? କାହିଁକି, କାହିଁକି, କାହିଁକି? ଆହେ କୃଷ୍ଣ ଦାମଦର, କେତେ କଷ୍ଟ ସହିଲଇ କହ୍ନେଇ। ସଦାଶିବ ଗୀତେ କହି କେତେ କଷ୍ଟ ସହିଲଇ କହ୍ନେଇ। ସହିବାକୁ ଧୈର୍ଯ୍ୟ ଆଉ, ସହିବାକୁ ଧୈର୍ଯ୍ୟ ଆଉ ନାହିଁ ଆଉ ହେ ଠାକୁର, ଆହେ କୃଷ୍ଣ ଦାମଦର।
କାନ୍ଦନା ଲୋ ବୋଉ।
କମଳ।
ତୁ କାହିଁକି କାନ୍ଦୁଛୁ ଲୋ ବୋଉ?
କମଳ।
କାହିଁକି କାନ୍ଦୁଛୁ ବୋଉ? ଆମ ଭାଗେ ଦୁଃଖ ମହାବାହୁ।
କମଳ।
କାହିଁକି କାନ୍ଦୁଛୁ ବୋଉ? ଆମ ଭାଗେ ଦୁଃଖ ମହାବାହୁ। ଯେତେ ଦୁଃଖ ସହିବାକୁ, ଯେତେ ଦୁଃଖ ସହିବାକୁ ଶକ୍ତି ଦିଅ ମହାବାହୁ। ମା। ଧୈର୍ଯ୍ୟର ତ ହେଲା ଅନ୍ତ, ଧୈର୍ଯ୍ୟର ତ ହେଲା ଅନ୍ତ।
କମଳ।
ନ କର ପ୍ରଭୁ ଛଳନା।
କମଳ।
ଏ ଜୀବନେ ଲୋଡ଼ା ନାହିଁ, ଏ ଜୀବନେ ଲୋଡ଼ା ନାହିଁ, ନେଇଯାଅ ମହାବାହୁ। ତୁ କାନ୍ଦେ ନା ଲୋ ବୋଉ, ଯାହା ଭାଗ୍ୟରେ ଅଛି ସେଇଆ ହିଁ ଘଟିବ ଲୋ ବୋଉ।
କପାଳ ଲେଖନ କେ କରିବ ଆନ? ଆମ ଭାଗ୍ୟରେ ଯାହା ଅଛି ଭୋଗିବା ପାଇଁ, ଆମେ ତା ହିଁ ଭୋଗିବାରେ ଧନ, ଆମେ ତା ହିଁ ଭୋଗିବା।
ସୁମତି।
ଏବେ ଆସରେ ଧନ, ଯିବା ଆମେ ଘରକୁ।
ଚାଲ ସୁମତି।
ସ୍ୱାମୀ।
ଛୁଆଟା ଖାଇନି, ପେକେ ପେଟରେ ଭୋକ ତାର।
ସ୍ୱାମୀ।
ଏଇ ଛଟପଟ ହୋଇ ଏ ଜୀବନଟା ପାଣି ଫଟକା ପରା।
ସ୍ୱାମୀ।
ଚାଲ ଚାଲ ସୁମତି।